ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଆଉ ସୁସ୍ଥ ସୁରକ୍ଷିତ ଥିବେ। ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ସୁରକ୍ଷିତରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି ଭ୍ଲଗ୍। ଆଉ ମୋର ଏଇ ଭିଲେଜ କୁକିଂ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଗାଁ ଶୈଳୀର ପିଠାପଣା ସାଙ୍ଗକୁ ବିଭିନ୍ନ ପ୍ରକାର ରୋଷେଇ, ତାହା ବି ମାଟି ଚୁଲାରେ ଆପଣମାନଙ୍କ ସହିତ ସେୟାର କରେ। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ନେଇଛି ଅରୁଆ ଚାଉଳ, କଦଳୀ ଆଉ ଏଇଠି ନେଇଛି ଗୁଡ଼। ଏ ତିନିଟି ଜିନିଷକୁ ନେଇକି ମୁଁ ଗୋଟେ ସୁନ୍ଦର ପିଠା ଆଜି ଆପଣମାନଙ୍କ ପାଇଁ ସୁଆଦିଆ ପିଠା ବନେଇବି। ତାହେଲେ ଚାଲନ୍ତୁ ଏବେ ଚାଉଳକୁ ଆମେ ଭିଜେଇ ଦେବା। ଏବେ ରାତି ହେଇଛି ଯେହେତୁ ଚାଉଳ ଭିଜିକି ରଖିବା, ତାପରେ ଭିଜିଗଲା ପରେ ଆମେ ପିଠା କରିବା।
ଅରୁଆ ଚାଉଳ ଗୋଟେ ଗିନାରେ ପୁରା ଗିନାଏ ଅରୁଆ ଚାଉଳ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ୟାକୁ ପାଣିରେ ଦେଇଦେଲି ଅରୁଆ ଚାଉଳ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ଅରୁଆ ଚାଉଳ ଆଗେ ଭେଦେଇଦେଲି, ପାଣିରେ ଭିଜିବାକୁ ଛାଡ଼ିଲି। ତାପରେ ଏଇଠି ଅରୁଆ ଚାଉଳ ମୋର ଭିଜୁଛି। ତାପରେ ଏଇଟା ହେଉଛି ଉଷୁନା ଚାଉଳ। ଯେତିକି ଅରୁଆ ଚାଉଳ ସେତିକି ନେଲି ଉଷୁନା ଚାଉଳ। ଏଇଠି ଦେଖନ୍ତୁ, ଯେତିକି ଅରୁଆ ସେତିକି ଉଷୁନାକୁ ମୁଁ ମିଶେଇକି। ଏଇଠି ଦେଖନ୍ତୁ, ଚାଉଳ ମୁଁ କାଲି ରାତିରେ ଭେଦେଇ ଦେଇଥିଲି, ଚାଉଳ ପୁରା ଭେଦି ଯାଇଛି। ଦେଖନ୍ତୁ, ପୁରା ଚାଉଳ ଭିଜି ଯାଇଛି। ଆଉ ଏଇଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ଆଉ ଏଇଥିରେ ଏବେ ମୁଁ ଚାଉଳ ସବୁ ଦେଇଦେବି ବାଟିବା ପାଇଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଚାଉଳ। ଆଉ ଏବେ ମିକ୍ସଚର୍ ଜାର୍ରେ ଚାଉଳ ନେଇଗଲି। ଆଉ ଏବେ ଦେଖନ୍ତୁ, ମୋର ଏଇ ଯେଉଁ କଦଳୀ ଦୁଇଟା ନେଇଛି। ଏ କଦଳୀକି ଏବେ ଏଥିରେ ଛଡ଼େଇକି ପକେଇଦେବି ଦୁଇଟା କଦଳୀ। ଦେଖନ୍ତୁ, ମୋର ଦୁଇଟା କଦଳୀ ପଡ଼ିଗଲା। ଆଉ ଏଇଠି ମୁଁ ଗୁଡ଼ ନେଇଛି, ଦେଖନ୍ତୁ। ଆଉ ଏ ଗୁଡ଼କୁ ଏବେ ଏଥିରେ ଦେଇଦେବି। ଆଉ ଦେଖନ୍ତୁ, ଏଇଠି ମୋର ଗୁଡ଼ ଦେଇଦେଲି, ହେଇଗଲା ରେଡ଼ି। ଆଉ ଏଥିରେ ମୁଁ ଏବେ ଦେବି ପାଣି। ଆଉ ଯେତିକି ପାଣି ଲାଗିବ ପାଣି ଦେବା। ଏବେ ଅଳ୍ପ ପାଣି ଦେଇକି ୟାକୁ ବାଟିବି ଭଲ ଭାବେ। ଦେଖନ୍ତୁ, ଏବେ ଅଳ୍ପ ପାଣି ଦେଇଦେଲି। ଆଉ ଏବେ ଏଟାକୁ ଏବେ ବାଟିକି ଆଣିବା। ଏଇଠି ଦେଖନ୍ତୁ, ମୁଁ ଏବେ ବାଟିକି ନେଇ ଆସିଛି। ଆଉ ଏତିକି ପତଳାରେ ବାଟିଛି, ଦେଖନ୍ତୁ। ଆଉ ଏଇଠି ମୋର ବଟା ହେଇକି ହେଇଗଲା ରେଡ଼ି, ଦେଖନ୍ତୁ। ଆଉ ଏଇଥିରେ ଏବେ ପଡ଼ିବ, ଏବେ ଏଥିରେ ପକାଇବା। ଦେଖନ୍ତୁ, ଏଥିରେ ବାଲାନ୍ସ ରଖିବା ପାଇଁ କେବଳ ଲୁଣ ଟିକେ ପକାଇବା। ଆଉ ଏଇଠି ପକାଇବି ଖାଇବା ସୋଡ଼ା। ଏଇ ଦେଖନ୍ତୁ, ଆଉ ଏତିକି ପକାଇବା ଖାଇବା ସୋଡ଼ା। ଆଉ ଏଇଟାକୁ ପକାଇକି ଏବେ ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ଏକୁ ଖାଇବା ସୋଡ଼ା ଦେଇକି ଏବେ
ସାଙ୍ଗମାନେ, ଏଇଠି ମୋର ଚୁଲା ବି ଜଳିଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଆଣଟା ବି ଯେତିକି ଗୋଳେଇଥିଲି ଏତିକି ମୋଟା କରିଛି। ଦେଖନ୍ତୁ, ଏତିକି ମୋଟା ହେବ, ଏତିକି ମୋଟାରେ ଗୋଳେଇ ଦେଇଛି। ଆଉ ଏବେ ତାହେଲେ ଚାଲନ୍ତୁ କଡ଼େଇ ବସେଇବା। ଆଉ ଆଣ ତ ରେଡ଼ି ହେଇଯାଇଛି। ଆଉ ଏଇଠି ବସେଇଦେବା କଡ଼େଇ। ଚୁଲା ଆମର ଜଳିଲାଣି, ଦେଖିଥିବେ। ଏଇଠି କଡ଼େଇ ମୋର ତାତିଗଲାଣି। ଆଉ ପକାଇଦେବି ଏବେ ତେଲ। ଦେଖନ୍ତୁ, ପିଠା ଛାଣିବା ପାଇଁ ଏଇଠି ମୁଁ ଦେଇଦେଲି ତେଲ। ତେଲ ମୋର ଏବେ ଗରମ ହେଇଯିବ। ଦେଖନ୍ତୁ, ଏଠି ତେଲ ମୋର ପୁରା ଗରମ ହେଇଗଲାଣି। ଆଉ ପୁରା ଗରମ ହେଇଯିବାରୁ ମୁଁ ଏବେ ପିଠା ପକାଇବି। ମୁଁ ଗୋଟେ ଚାମଚ କରିଛି, ଏ ଚାମଚରେ ହିଁ ପକାଇକି ବନେଇବି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବନେଇକି ମୋ ପିଠାଟି ଦେଖାଉଛି। ଆଉ ଏଇଟା ହେଉଛି ବଢ଼ିଆ ସୁନ୍ଦର ପିଠା। ଦେଖନ୍ତୁ କେତେ ସୁନ୍ଦର ମଜାରେ ମୋର ଫୁଲୁଛି ପିଠାଟି। ଦେଖନ୍ତୁ, ଦେଖନ୍ତୁ, ଏମିତି ପିଠାଟି ମୋର ବଢ଼ିଆ ସେ ଫୁଲିଯିବ ଆଉ ଉପରକୁ ପଳେଇ ଆସିବ। ଏଇଠି ଦେଖନ୍ତୁ, ପୁରା ବେଙ୍ଗ ପରି ପିଠାଟି ମୋର ବଢ଼ିଆ ସୁନ୍ଦର ଫୁଲିଛି। ଆଉ ଆମ ଗାଁ ଗହଳର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ସାଙ୍ଗମାନେ, ଦେଖନ୍ତୁ। ଆଉ ଆମର ପିଠା ରେସିପି, ଆମର ଗାଁର ପୂଜା ପର୍ବ ପିଠା ରେସିପି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଫୁଲିଲା ମୋର ପିଠାଟି। ଆଉ ଦେଖୁଥିବେ, ଆଉ ବେଶୀ ଜାଳ, ଜୋର ଜାଳ ଦେବେନି, ଦେଲେ ପିଠା ଭଲସେ ଭିତରୁ ସିଝିବନି। ଦେଖନ୍ତୁ ମୋ ପିଠାଟି କେତେ ସୁନ୍ଦର, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପିଠାଟି ମୋର ଫୁଲିଛି। ମୋତେ ବି ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ମୋର ପିଠାଟି। ଦେଖନ୍ତୁ, ଏଇଠି ସୁନ୍ଦର ଭାବରେ ପିଠାଟି ମୋର ଫୁଲିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ମୋର ପିଠାଟି ପୁରା ହେଇଗଲା, ଗୋଟେ ପିଠା ହେଇଗଲା। ଆଉ ସେମିତି ଆଉ ସବୁ ବନେଇବା। ମୁଁ ଆଉ ଗୋଟେ ବି ଆପଣଙ୍କୁ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଭଲ ଲାଗିବ ମୋର ରେସିପି ନିଶ୍ଚିତ ଭାବରେ। ଆଉ ଗୋଟେ ପିଠାଟି ବି ମୋର ଦେଖନ୍ତୁ କି ସୁନ୍ଦର ମଜାରେ ଫୁଲିଗଲା। ଆଉ ଏବେ ଏଇଟାକୁ ବି ମୁଁ ନଉଟେଇ ଦେବି। ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ସବୁ ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ ପୁରା କେତେ ସୁନ୍ଦର ସ୍ପଞ୍ଜ ଭଳିଆ ପିଠା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁଆଦିଆ ପିଠା ହେଇଛି। ଦେଖନ୍ତୁ, ଆଉ ବଢ଼ିଆ ପିଠା ହେଇଛି। ଆଉ ଭିତରେ ବି ପୁରା ସିଝି ଯାଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି। ଦେଖନ୍ତୁ ପୁରା ସୁନ୍ଦର ସୁଆଦିଆ ପିଠା। ଆଉ ଏଇଟା ଦେଖିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ପିଠା ବନିଛି ମୋର। ଆଉ ପୁରା ପିଠା ହେଇଗଲା ରେଡ଼ି। ସବୁ ପିଠା ଗୁଡ଼ା ମୁଁ ଭଲ ଭାବେ ବନେଇ ଦେଇଛି, ଦେଖନ୍ତୁ ବଢ଼ିଆ ସେ। ଆଉ ସବୁ ପିଠା ମୋର ଏବେ ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଟେଷ୍ଟ କରିବା କ'ଣ ହେଇଛି ପିଠା। ଏଇଠି ସାଙ୍ଗମାନେ, ମୁଁ ଗୋଟେ ଥାଳିରେ ଦେଖନ୍ତୁ, ଥାଳିରେ କଦଳୀ ପତ୍ର ଦେଇକି ପିଠାକୁ ଭଲ ଭାବେ ସଜାଡ଼ି ଦେଇଛି। ଆଉ ଏବେ ଚାଲନ୍ତୁ ତାହେଲେ ଦବା ପିଲାଙ୍କୁ। ଆଉ କ'ଣ ଖାଇକି କହୁଛନ୍ତି ଆପଣମାନଙ୍କୁ ଜଣାଉଛି। କ'ଣ କୁହ ଡୁଗୁ, ପିଠା ଭଲ ହେଇଛି?
ହଁ।
ହଁ, ମୁଁ ତେଲ ପୁରା ପୁଛି କମେଇ ଦେଇଛି ବା, ତେଲ ପୁରା ପୁଛି କମେଇ ଦେଇଛି। ତେଲ କମ୍ ଅଛି ନା? ହଁ, ଏଇଠି ଦେଖନ୍ତୁ ଆମର ପିଠା ମୁଁ ଏବେ ଦେଇଦେଇଛି କଦଳୀ ପତ୍ରରେ ପିଠା। ଆମ ଡୁଗୁ କ'ଣ କହୁଛି? ଡୁଗୁ, ତତେ ପିଠା ଭଲ ଲାଗିଲା? ପୁରା ବଢ଼ିଆ ଲାଗିଲା?
ହଁ।
ସାଙ୍ଗମାନେ, ମୁଁ ତ ସମସ୍ତଙ୍କୁ ପିଠା ଦେଇଦେଲି ଆଉ ସମସ୍ତେ ଖାଇଲେ, ବହୁତ ଭଲ ହେଇଛି ବୋଲି କହିଲେ। ଆପଣମାନେ ବି ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆଜି ତ ମୋର ଭିଡ଼ିଓ ଏତିକିରୁ ମୁଁ ରଖିବି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟିଏ ଭ୍ଲଗ୍କୁ ନେଇକି ଆସିବି, ସୁନ୍ଦର ଭିଲେଜ ରେସିପି ଭ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ତାହେଲେ ଏବେ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଭିଲେଜ ଷ୍ଟାଇଲ୍ ଭ୍ଲଗ୍ ରେସିପି ନେଇକି ଆସିବି। ତାହେଲେ ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।